ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାଇ CHS class Mahavir କୋଚିଂରେ। ତ ପିଲେ ଦେଖ, ମାଇ CHS class Mahavir କୋଚିଂରେ ସମସ୍ତଙ୍କୁ ସ୍ୱାଗତ ଆଉ ଥରେ। ତ ଆଜିର ଏଇ ଯେଉଁ କ୍ଲାସ୍ ଆରମ୍ଭ କରିବା ବା ଡିସ୍କସନ୍ କରିବା ଇଂରାଜୀର ପିଲାମାନେ, ଇଂଲିଶ, ଇଂରାଜୀ ଅତି ସହଜ, ଇଂରାଜୀ ଅତି ସହଜ। ଇଂରାଜୀରେ ବି ସମସ୍ତେ ପାସ୍ କରିବ। ହଁ, ଇଂରାଜୀରେ ସମସ୍ତେ ପାସ୍ କରିବ, କୌଣସି ପ୍ରକାର ଡାଉଟ୍ ରଖନି। ଇଂରାଜୀରେ ବି 90 ରହିବ ପିଲାମାନେ, 90 ନିଶ୍ଚିନ୍ତ ରହିବ। ତ ଆଜିର କ୍ଲାସ୍ରେ ଇଂରାଜୀର ଗୋଟେ 7 ମାର୍କର ଯେଉଁ ପଡ଼ିବ ନୋଟ୍ ମେକିଂ ଯାହାକୁ କହୁଛେ ଆମେ, କିନ୍ତୁ ତୁମର ପ୍ରଶ୍ନରେ ନୋଟ୍ ମେକିଂ ଲେଖିନଥିବ। କ'ଣ ଲେଖିଥିବ? Make notes in outline from on the main ideas of the passage and write a summary using the notes. Total 13 mark ପଡ଼ିବ। ସମରି ପଡ଼ିବ ଏବଂ ନୋଟ୍ ମେକିଂ ମିଶିକି 13 ମାର୍କର ପଡ଼ିବ। ଆମେ ଆଜି ନୋଟ୍ ମେକିଂ କରିବା, କାଲିର କ୍ଲାସ୍ର ସମରି କରିବା ଏହାକୁ। ତୁମର 2023 ବୋର୍ଡ଼ର ଯେଉଁ ପରୀକ୍ଷା ହେବ ପିଲେ, ଇଂରାଜୀ, କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କର, ଏଇ ପ୍ୟାସେଜରୁ ତୁମେ ନୋଟ୍ ମେକିଂ କରିବ ବା ନୋଟ୍ସ ତିଆରି କରିବ, ଏଇ ପ୍ୟାସେଜରୁ ତୁମେ ସମରି କରିବ। ତ ନୋଟ୍ସ ମାନେ କ'ଣ ନା ଗୋଟେ କିଛି ଇମ୍ପୋର୍ଟାନ୍ସ ପଏଣ୍ଟ। ସେ କହିଛି make a notes in outline from on the main idea, ମାନେ ଏ ଯେଉଁ ପ୍ୟାସେଜର ମେନ୍ ମେନ୍ ଆଇଡ଼ିଆ ଅଛି, ଏ ପ୍ୟାସେଜର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆଇଡ଼ିଆ ଅଛି, ତାକୁ ଆମେ ଲେଖିବା। କିନ୍ତୁ ଖାଲି ଆଇଡ଼ିଆ ଲେଖିବାନି। ଯେତେବେଳେ ପ୍ୟାସେଜକୁ ଆମେ ପଢ଼ିବା, ପ୍ୟାସେଜ ଭିତରେ ଥିବା ଗୋଟେ ବିଷୟର ନାଁ ଦେବା। ପ୍ୟାସେଜକୁ ପଢ଼ିକି, ପଢ଼ି ସାରିଲା ପରେ ତାର ଗୋଟେ ମେନ୍ ପଏଣ୍ଟ କରିବା, ତାର ଉପ ପଏଣ୍ଟ କରିବା, ପୁଣି ଗୋଟେ ମେନ୍ ପଏଣ୍ଟ, ଉପ ପଏଣ୍ଟ। ପାଖାପାଖି ଆମେ ଚାରୋଟି କି ତିନୋଟି ଏମିତି ମେନ୍ ପଏଣ୍ଟ କରିବା, ତାର ଚାରି ଚାରିଟା ଲେଖା ଉପ ପଏଣ୍ଟ କରିବା। ତ ନୋଟ୍ସ କରିବା ପିଲାମାନେ। ନୋଟ୍ସ କୋଶ୍ଚିନ୍ରେ ପଡ଼ିବ, make a notes in outline from on the main ideas of the passage. ହେଲା, ତ ଏଇଆକୁ ବି ସମରି କରିବା ଏ ପ୍ୟାସେଜକୁ। ଆଜିର କ୍ଲାସ୍ ଆମେ ନୋଟ୍ ମେକିଂ ବୁଝିବା। ମୁଁ ଅଲରେଡ଼ି ଦୁଇରୁ ତିନୋଟି କ୍ଲାସେସ୍ ନେଇସାରିଛି ନୋଟ୍ ମେକିଂ। ଯେଉଁମାନେ ଦେଖିନ, ଯାଇ ଦେଖିନେବ। ୟୁଟ୍ୟୁବରେ ସର୍ଚ୍ଚ କରି ମାଇ CHS class Mahavir ମାରିବ କିମ୍ବା ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ ମାରିକି ଯେକୌଣସି ବି କ୍ଲାସେସ୍ ମାରିବ, ପଳେଇ ଆସିବ ତୁମମାନଙ୍କର ପିଲେ। ତ ଦେଖ ପିଲେ, ଏ ଯେଉଁ କୋଶ୍ଚିନ୍ ଦେଇଥିବ, ଆଗେ ଭଲ ଭାବରେ ପ୍ୟାସେଜକୁ ପଢ଼ିବ। ପ୍ୟାସେଜ୍ ପଢ଼ିକି ଟାଇଟେଲ୍ର ନାଁ ଦେବ, ଟାଇଟେଲ୍ ନାଁ ଦେବ ଗୋଟେ। ଟାଇଟେଲ୍ କ'ଣ? ଏ ପ୍ୟାସେଜଟା କେଉଁ ବିଷୟରେ ଦେଇଛି, ସେ ବିଷୟବସ୍ତୁର ନାଁ ଦେବା। ଯେମିତି ତୁମେ ରାମାୟଣ କଥା ପଢ଼ିକି ଦ ରାମାୟଣ ଦେଉଛ, ଇତିହାସ ବିଷୟ ପଢ଼ିକି ଦ ହିଷ୍ଟ୍ରି ଦେଉଛ, ସାଇନ୍ସ କଥା ପଢ଼ିକି ହେଲେ କି ଉଦ୍ଭିଦ ଉପରେ ପଢ଼ୁଛ, ତ ତୁମେ କ'ଣ ଯେଉଁ ବାୟୋଲୋଜିକାଲି ଦେଉଛ କି ବଟନୀ ଦେଉଛ ପିଲାମାନେ, ସେଇଭଳି ଆମେ ପଢ଼ିବା। ଦେଖିବା ଆଗେ ପ୍ୟାସେଜଟିକୁ। ପିଲାମାନେ, ମୁଁ ସଜେସନ୍ କରିବି ସବୁ ପିଲାକୁ, ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବ, କାହିଁକି ନା ଏଇ ପ୍ୟାସେଜକୁ ନୋଟ୍ ମେକିଂ କରିବ, ଏଇ ପ୍ୟାସେଜକୁ ସମରି କରିବ। ଯଦି ଭଲ ଭାବରେ ପ୍ୟାସେଜଟିକୁ ପଢ଼ିଥିବ ପିଲେ, ଆରାମସେ ନୋଟ୍ ମେକିଂ ସରିଲା ପରେ ଆରାମସେ ମାଇଣ୍ଡରୁ ଡାଟା ଆଣିକି ସମରି କରିଦେବ। ମୁଁ ସମରି ଗୋଟେ କ୍ଲାସ୍ ନେଇସାରିଛି ଅଲରେଡ଼ି ତୁମର ପିଲାମାନେ। ଯେଉଁମାନେ ଦେଖିନ, ଯାଇ ଦେଖିନେବ। ଆଉ ଲାଇକ୍ କରିନ ଏପର୍ଯ୍ୟନ୍ତ, ଯେଉଁମାନେ ଲାଇକ୍ କରିନ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ପିଲାମାନେ। ତ ପ୍ରଥମେ ଆମେ ପ୍ୟାସେଜଟିକୁ ପଢ଼ିବା। କ'ଣ ଦେଇଛି? Now society is always trying to control, to shape, to mold to the thinking of the young. From the moment you are born and begin to receive impression, your parents are constantly telling you what to do and what not to do, what to believe and what not to do believe. You are told that there is God or that there is no God. But the state and some dictator it is it perfect. From childhood, these things are poured into you, which means that your mind, which is a very young, impressible, inquisitive, curious to know, waiting to find out, is gradually being encased, conditioned, shaped so that you will fit into the pattern of a particular society and not to be revolutionary. ହେଲା, ତ ପିଲେ, ଏତିକି ଯେଉଁ ପଢ଼ିଲେ ଆମେ ପ୍ୟାସେଜକୁ, ପ୍ୟାସେଜର ପ୍ରଥମ ଦୁଇଟି ତିନୋଟି ଲାଇନ୍ ପିଲେ, ପ୍ୟାସେଜର ପ୍ରଥମ ଏଇ ଯେଉଁ ଦୁଇଟି ତିନୋଟି ଲାଇନ୍ରୁ ଗୋଟେ ଚେଷ୍ଟା କରିବ ପିଲେ ତୁମେ ଟାଇଟେଲ୍ ବା ତା'ର ଟାଇଟେଲ୍ ଦେବା ପାଇଁ। TITLE ମୁଁ ନିଜ ଭାଷାରେ କରିଦେଇଛି, ବୁଝେଇଦେବି। ଦେଖ, ଆମେ ଲେଖିପାରିବା title "Now society is changing" ଲେଖିପାରିବା, ନ ଲେଖିପାରିବା "Society is always trying to control, to shape" ଲେଖିପାରିବା। ହଁ, ସେଇଟା ବି ଗୋଟେ କରିପାରିବା। "Parents constantly telling you what to do, what to do not do", ସେଇଟା ବି ଗୋଟେ ହେଇପାରିବ। ତ ପ୍ୟାସେଜ୍ ପଢ଼ିଦେଲେ, ତାପରେ ପ୍ୟାସେଜ୍କୁ ଯିବା। କ'ଣ ଦେଇଛି ତା ଦେହରେ ନା, since the habit of pattern thinking has already been established in you, even if you do revolt, it is within the pattern. It is like a prisoners revolting in order to have better food, more ହଁ, ଦେଖ ପିଲେ, ଏଇ ଯେଉଁ ଏତିକି ପଢ଼ିଲା ପରେ ଫାଷ୍ଟ ଆମେ ଟାଇଟେଲ୍ କେମିତି ଲେଖିବା ଦେଖ, ମୁଁ ନିଜରେ କରିଦେଇଛି। ପ୍ରଥମେ ଆମେ ଟାଇଟେଲ୍ ଲେଖିବା। ଟାଇଟେଲ୍ ମାନେ କ'ଣ? ବିଷୟର ନାଁ ଦେଇଛି କ'ଣ ଦେଖ ଏଇ। ହଁ, ବିଷୟର ନାଁ ଏଇଠି ଲେଖିଦେଇଛି ଦେଖ, The Effect of Society on Human Behaviour ହେଇପାରିବ। ଏ ଯେଉଁ ଜିନିଷଟା ଆସୁଛି କ'ଣ ଉପରେ ନା ଇଫୋର୍ଟ ଆସୁଛି କାହା ଉପରେ ନା ସମାଜ ଉପରେ ପରିବର୍ତ୍ତନଶୀଳ। ଦେଖ, ପ୍ରଥମ ଯେଉଁ ଦେଇଛି ଏଇଠି କ'ଣ, ବାପା ମା ମାନେ ପିଲାମାନଙ୍କୁ କହୁଛନ୍ତି କ'ଣ କରିବ, କେଉଁଟା କରିବନି, କେଉଁଟା ବିଶ୍ୱାସ କରିବ, କେଉଁଟା ବିଶ୍ୱାସ କରିବନି। ଆଉ ପ୍ୟାରେଣ୍ଟସ୍ଙ୍କ କଥା ସବୁବେଳେ ମାନିବା କଥା। ଆଉ ନା ଏଇ society always trying to control to shape ଏଇଟା ଦେଉଛି। ମାନେ କ'ଣ, ଆମେ ସୋସାଇଟିର ବିହେଭିଅର ଉପରେ ଦେଖୁଛେ। ସୋସାଇଟି କ'ଣ କରୁଛି ମାନେ ମଣିଷମାନଙ୍କର ବା ପିଲାମାନଙ୍କର ବିହେଭିଅରକୁ ଚେଞ୍ଜିଂ କରିବା ପାଇଁ କଣ୍ଟ୍ରୋଲ କରୁଛି। ଏ ବିଷୟରେ ପ୍ୟାସେଜଟିକୁ ଲେଖିଲେ କ'ଣ ନା The Efforts of Society on Human Behaviour, ମଣିଷମାନଙ୍କର ବ୍ୟବହାର ଉପରେ ସମାଜର ପ୍ରଭାବ। ପିଲେ, ଗୋଟେ ବଢ଼ିଆ ହେଇଗଲା ଟାଇଟେଲ୍। ତାପରେ କରିବି ଗୋଟେ ମେନ୍ ପଏଣ୍ଟ ଲେଖିଲି, Society is always trying to control. ଦେଖିପାରୁଛ, Society is always trying to control. ଯେମିତି ଲେଖିଲେ ଏଇଠି ଦେଖ, ଏଇଠି ଫାଷ୍ଟରୁ ବାହାର କରିଦେଲି, Society is always trying to control. ଇଏ ଗୋଟେ ହେଲା ମୋର ମେନ୍ ପଏଣ୍ଟ। ତାର ଉପ ପଏଣ୍ଟ ଗୁଡ଼ା ଦେଖ ଲେଖିପାରିବ, receive impression, parents constant telling what to do and what to not do, believe and not believe, ସେଇଟା ବି ଗୋଟେ ଉପ point, God or that there is no God. ହଁ ପିଲାମାନେ, ଏଇଟା childhood these things are proud, ହଁ, ଇମ୍ପ୍ରେସନ୍, ଇନକ୍ୟୁଟି, କ୍ୟୁରିଓସିଟି, ନୋନ୍, ଏଇଗୁଡ଼ା ସବୁ ତାର ଉପ ପଏଣ୍ଟ। ମେନ୍ ପଏଣ୍ଟ ହେଲା ଏଇଗୁଡ଼ା, ତାର ଉପ ପଏଣ୍ଟ ଗୁଡ଼ା ଆଉ ସବୁ ଗୁଡ଼ା ହେଲା। ସେମିତି ଦେଖ, ମୁଁ ସେଇଆକୁ ଲେଖିଛି। ଦେଖ, ମୁଁ କିଛି ବି ଚେଞ୍ଜ କରିନି, ଯାହା କହିଲି ସେଇଆକୁ ଲେଖିଲି। ତାର ଟାଇଟେଲ୍ ପରେ ଲେଖିଲି Society is always trying to control, ଗୋଟେ ମେନ୍ ପଏଣ୍ଟ ଲେଖିଲି। ତାର ଉପ ପଏଣ୍ଟ ଲେଖ ଦେଖିଛି ସେଇଆ, ଟୁ ସେପ୍ ଲେଖିଛି। Parents influence their children from their, parents ମାନେ କ'ଣ କୁହନ୍ତି ପିଲାଙ୍କୁ କରିବ ନ କରିବ ସେଇଆ। Parents teach the existence of God, ମାନେ ବାପା ମା ମାନେ ଲୋକମାନେ କ'ଣ ସେଠି ଦେଇଛି, ଗଡ଼କୁ ବିଶ୍ୱାସ କରିବ ନ କରିବ ସେ କଥା ବି କହିଛନ୍ତି। They fit into the pattern of society, ସେମାନେ ସମାଜକୁ ଜଣାଇଛନ୍ତି ପିଲାମାନଙ୍କୁ। ଇଏ ରହିଲା ପ୍ରଥମ ପିଲାମାନେ କ'ଣ ନା ପ୍ରଥମ ମେନ୍ ପଏଣ୍ଟ। ତାପରକୁ ପ୍ୟାସେଜରେ ଯିବା, ଆଉ ଗୋଟେ ମେନ୍ ପଏଣ୍ଟ କରିବା। ଦେଖ ଦେଇଛି, Since the habit of pattern thinking has already been established, ଆମେ ଲେଖିପାରିବା ଦ ହାବିଟ୍ ଅଫ୍ ପାଟର୍ନ। ତା ମେନ୍ ପଏଣ୍ଟ କରିପାରିବା ଦ ହାବିଟ୍ ଅଫ୍ ପାଟର୍ନ। ପିଲାମାନେ, ପାଟର୍ନ କଲା ପରେ କ'ଣ କ'ଣ ଲେଖିବା ଉପ ପଏଣ୍ଟରେ? ଅଲରେଡ଼ି ବିନ୍ ଏଷ୍ଟାବ୍ଲିଶড ହେଇପାରିବ, ଡି ରିଭୋଲ୍ଟ ହେଇପାରିବ, order to have to better food ହେଇପାରିବ ପିଲେ, God or try find out ଲେଖିପାରିବା। ଏତିକି ପଏଣ୍ଟ ହେଇପାରିବ। ତାପରେ ମେନ୍ ପଏଣ୍ଟ ଲେଖ। ଲେଖିଲି ଦ ହାବିଟ୍ ଅଫ୍ ପାଟର୍ନରେ କ'ଣ କ'ଣ ଲେଖିଲି? ଅଲରେଡ଼ି ବିନ୍ ଏଷ୍ଟାବ୍ଲିଶ କହିଥିଲି, revolting in order to have better food, seek God. ଇଏ ହେଲା ତାର ମେନ୍ ପଏଣ୍ଟ, ସରି, ଉପ ପଏଣ୍ଟ। ପୁଣି ଗୋଟେ ମେନ୍ ପଏଣ୍ଟ କରିବି, ସେଇ ପ୍ୟାସେଜରୁ ବାହାର କରିବି। ବଢ଼ିଆ ପ୍ୟାସେଜରେ ଅଛି ଦେଖ, What is right government? ଉପଯୁକ୍ତ ସରକାର କିଏ ପିଲେ? କ'ଣ କ'ଣ ଲେଖିପାରିବା? ହଁ, ସିଏ ଟ୍ରୁ ଆଉ ଫଲ୍ସକୁ ଦେଖିବ ପିଲାମାନେ, ବୁଝିପାରୁଛ ତ? ରାଇଟ୍ ଲିଡର ବାଛିବା, revolting brought about ambition, clever people ଦରକାର ପିଲାମାନେ, ହଁ, ଆକ୍ଟିଭ ଲୋକମାନେ ଦରକାର, ଷ୍ଟ୍ରଗଲିଂ ୱିଥ୍ ପାଟର୍ନ ଦରକାର। ଏଇସବୁ ଗୁଡ଼ା ତାର ପଏଣ୍ଟ ଗୁଡ଼ା ହେଉଛି। କ'ଣ ଦେଖ ଲେଖିଲି, What is right government? ତାର ମେନ୍ ପଏଣ୍ଟ ଇଏ ହେଲା, ଉପ point pattern of the society, good or bad, right leader, revolution brought clever people, inquiry outside. ଇଏ ସବୁ ଥିଲା ତାର କ'ଣ ଉପ ପଏଣ୍ଟ ଗୁଡ଼ା। ପିଲାମାନେ, ଅତି ସହଜ, ନୋଟ୍ ମେକିଂ ଅତି ସହଜ। ଏଇ ପ୍ୟାସେଜରୁ ବି ଆମେ କରିବା କ'ଣ ପିଲାମାନେ? ସମରି କରିବା। କୋଶ୍ଚିନ୍ କ'ଣ ଦେଇଥିବ? Make a notes in outline from on the main ideas. ଭଲ ଭାବରେ ପ୍ୟାସେଜଟିକୁ ପିଲେ ପଢ଼ିବ। ଆଉ ଥରେ କହୁଛି, ବାରମ୍ବାର କହୁଛି, ଭଲ ଭାବରେ ପ୍ୟାସେଜକୁ ପଢ଼ିବ। ଯଦି ଇଂରାଜୀରେ ପାସ୍ କି ଇଂରାଜୀରେ 90 ରଖିବାକୁ ଚାହୁଁଛ, ନୋଟ୍ ମେକିଂ ଆଉ ସମରାଇଜ୍ରେ 13ରୁ 13 ଆଣିବାକୁ ପଡ଼ିବ ଆମକୁ। ତ ପ୍ରଥମେ ପ୍ୟାସେଜଟିକୁ ଭଲ ଭାବରେ ପିଲାମାନେ ପଢ଼ିବ। ପଢ଼ି ସାରିଲା ପରେ ପ୍ୟାସେଜର ବିଷୟରେ ତୁମେ ଜାଣିବ। ବିଷୟରେ ଜାଣିଲା ପରେ ସେ କେଉଁ ବିଷୟରେ ଅଛି, ସେ ବିଷୟରେ ଗୋଟେ ନାଁ ଦେବ। ଯେମିତିକି ମୁଁ ଏଠି ଟାଇଟେଲ୍ ଲେଖିକି ନାଁ ଦେଇଛି, The Effect of Society on Human Behaviour. ଏ ବିଷୟଟା ଥିଲା ସମାଜ ମଣିଷମାନଙ୍କ ବ୍ୟବହାରକୁ କେମିତି କଣ୍ଟ୍ରୋଲ କରୁଛି ବା ଇଏ କରୁଛି। ଏତିକି ଲେଖିଲା ପରେ ଗୋଟେ ମେନ୍ ପଏଣ୍ଟ ଦେବ। ମେନ୍ ପଏଣ୍ଟ ଦେଲି, Society is always trying to control. ତାର ସେଇ ପ୍ୟାସେଜ୍, ଯେଉଁ ପ୍ୟାସେଜ୍ରୁ ମୁଁ ମେନ୍ ପଏଣ୍ଟ ବାହାର କଲି, ସେଇ ପ୍ୟାସେଜ୍ରେ ମୁଁ ଚାରୋଟି ପାଞ୍ଚଟି ଉପ ପଏଣ୍ଟ ବାହାର କଲି। ପୁଣି ଆଉ ଗୋଟେ ଷ୍ଟାଞ୍ଜା ଟାଇପ୍ର ପ୍ୟାସେଜ୍ ଦେଇଥିବ, ଗୋଟେ ଏଇଠି ସରିଲା ପରେ ଆଉ ଗୋଟେ ପ୍ୟାସେଜ୍ ଦେଇଥିବ, ପୁଣି ଆଉ ଗୋଟେ ପ୍ୟାସେଜ୍ ଦେଇଥିବ। ଏଇ ପ୍ୟାସେଜ୍ର ପୁଣି ଗୋଟେ ବାହାର କଲି ମେନ୍ ପଏଣ୍ଟ, ପୁଣି ତାର ଲେଖିଲି କେତେଟା ଉପ ପଏଣ୍ଟ, ଯେମିତି ଦେଖାଇ ଦେଉଛି ପିଲେ। ପୁଣି ଏଇ ପ୍ୟାସେଜ୍ର ମେନ୍ ପଏଣ୍ଟ ବାହାର କଲି, କେତେଟା ଉପ ପଏଣ୍ଟ ଲେଖିଲି।
ପୁଣି ଯେହେତୁ ଏଠି ଦୁଇଟା ପ୍ୟାସେଜ୍ ଦେଇଛି, ମୋତେ ତିନିଟା ପଏଣ୍ଟ କରିବାକୁ ପଡ଼ିବ। ପୁଣି "What is the right government?" ସେଇଟା ଗୋଟେ ଭାଗ କରିଦେଲି ମେନ୍ ପଏଣ୍ଟ। ତା ତଳକୁ ତଳ କେଇଟା କେତେଟା ଉପ ପଏଣ୍ଟ ଅଛି, ତାକୁ ଭାଗ କଲି। ତ କ'ଣ, ଇଂରାଜୀ ଅତି ସହଜ, ଇଂରାଜୀ ଜମା କଷ୍ଟ ନୁହେଁ। ତୁମମାନେ ଭାବୁଛ ବୋଲି ଇଂରାଜୀ କଷ୍ଟ। ଯଦି ବି ପିଲେ ଏ ନୋଟ୍ ମେକିଂ କୋଶ୍ଚିନ୍ ବୁଝି ନହେଲା କି କାହାର ନୋଟ୍ ମେକିଂ ହେଉ କି ସମରି ହେଉ କି ପାଇ ଚାର୍ଟ ହେଉ କି ଗ୍ରାଫ୍ ଚାର୍ଟ ହେଉ, ଯାହାର ଡାଉଟ୍ ଅଛି, ମୋତେ ଲାଇଭ୍ରେ ପିଲାମାନେ କମେଣ୍ଟ ବି କର। ପିଲାମାନେ ଲାଇଭ୍ କ୍ଲାସ୍ରେ କମେଣ୍ଟ କରୁଥିବ କିମ୍ବା ମୋତେ ଏଇ କ୍ଲାସ୍ରେ ବି ପିଲାମାନେ ଯଦି କମେଣ୍ଟ କରିକି ଜଣେଇଦେବ କି ସାର୍, ମୋର ଏଇ କୋଶ୍ଚିନ୍ ହେଉନି, କିମ୍ବା ଯାହାର ବି ଯେଉଁ କୌଣସି କୋଶ୍ଚିନ୍ ବି ଡାଉଟ୍ ଅଛି, ମୋତେ ଯଦି ହ୍ୱାଟ୍ସଆପ୍ରେ ସେଣ୍ଡ କରିବ ହେଲା, ନହେଲେ ମୋତେ ଯଦି କମେଣ୍ଟ କରିବ କି ସାର୍, ଏଇ ଟପିକ୍ ମୋର ବୁଝି ହେଉନି, ମୁଁ ନିଶ୍ଚିନ୍ତ ନେକ୍ସଟ କ୍ଲାସ୍ରେ ତୁମ ସେ ଟପିକ୍ର କ୍ଲିୟର କରିନେବି। ଓକେ, ଆଜିର କ୍ଲାସ୍ କେମିତି ଲାଗିଲା ପିଲାମାନେ କମେଣ୍ଟ କରି ଜଣାଇବ। ଆଉ ନୋଟ୍ ମେକିଂ ଅତି ସହଜ, ମୁଁ ଅଲରେଡ଼ି ଦୁଇଟା ତିନିଟା କ୍ଲାସ୍ ନେଇସାରିଛି। ଯେଉଁମାନେ ଦେଖିନ ତାକୁ ଯାଇ ଦେଖିନେବ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କରିନେବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Okay, thank you for all watching and Jay Hind.